ସମସ୍ତଙ୍କ କୁଣ୍ଡଳୀରେ କିଛି ନା କିଛି ଗ୍ରହ ନିହାତି ରୂପେ ଖରାପ ସ୍ଥିତିରେ ଥାନ୍ତି। ଏପରି କୌଣସି ବି କୁଣ୍ଡଳୀ ନାହିଁ ଯୋଉ କୁଣ୍ଡଳୀରେ କି କୌଣସି ବି ଗ୍ରହ ଖରାପ ସ୍ଥିତିରେ ନଥିବେ। ଏପରିକି ଭଗବାନ ସ୍ୱୟଂ ଜନ୍ମ ହେଲେ ମଧ୍ୟ ତାଙ୍କ କୁଣ୍ଡଳୀରେ କିଛି ନା କିଛି ଗ୍ରହ ଖରାପ ସ୍ଥିତିରେ ଥାନ୍ତି, ଯୋଉଥିପାଇଁ କି ତାଙ୍କୁ ମଧ୍ୟ ଜୀବନରେ କଷ୍ଟ ସହିବାକୁ ପଡ଼ିଥାଏ। ତ ଆଜି ଆମେ କଥା ହେବା କି ଆମେ ଆମ ପ୍ରାକ୍ଟିକାଲ ଲାଇଫରେ କିପରି ଭାବରେ କୌଣସି ପୂଜା, ଦାନ, ଦକ୍ଷିଣା ଏସବୁ ନକରି ମଧ୍ୟ କି କୌଣସି ପ୍ରକାର ହୋମ ମଧ୍ୟ ନକରି କିପରି ଆମେ ଆମର ଜୀବନରେ ପ୍ରାକ୍ଟିକାଲ ଲାଇଫରେ ନିଜ ସ୍ୱଭାବ ଦ୍ୱାରା ସମସ୍ତ ଗ୍ରହକୁ ଶାନ୍ତ କରିପାରିବା, ତାଙ୍କଠାରୁ ଶୁଭ ଫଳ ପାଇପାରିବା। ଆଜି ଆମେ ସେଇ ବିଷୟରେ କଥା ହେବା। ନମସ୍କାର, ମୁଁ ସୁହାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ତ ଆମେ ଏଇ ବିଷୟରେ ନିହାତି କଥା ହେବା। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ନିହାତି ରୂପେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି ତାର ନୋଟିଫିକେସନ ଆପଣମାନଙ୍କୁ ଠିକ୍ ଟାଇମରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି କିପରି ଆମେ ନିଜର ସ୍ୱଭାବ ଦ୍ୱାରା ବିନା କୌଣସି ଦାନ ଦକ୍ଷିଣା ଏସବୁ ନକରି ମଧ୍ୟ କିପରି ଆମେ ନିଜର ସ୍ୱଭାବ ଦ୍ୱାରା ସବୁ ଗ୍ରହ ନବଗ୍ରହଙ୍କୁ ଶାନ୍ତ କରିପାରିବା ଏବଂ ତାଙ୍କଠାରୁ ଶୁଭ ଫଳ ମଧ୍ୟ ପାଇପାରିବା। ତ ଚାଲନ୍ତୁ ଏବେ ସେ ବିଷୟରେ କଥା ହେବା। ଆମର ଯେତେ ବି ସମ୍ପର୍କ ରହିଥାଏ, ସେ ଭାଇ ଭାଇର ସମ୍ପର୍କ ହଉ ବା ଭାଇ ଭଉଣୀର ସମ୍ପର୍କ ହଉ, ପତି ପତ୍ନୀର ସମ୍ପର୍କ ହଉ କିମ୍ବା ବାପ ପୁଅର ସମ୍ପର୍କ ହଉ କି ଯେକୌଣସି ବି ସମ୍ପର୍କ ଆପଣମାନେ ନେଇଯାଆନ୍ତୁ, ସବୁର ସମ୍ପର୍କ ପଛରେ କୌଣସି ନା କୌଣସି ଗ୍ରହମାନଙ୍କର ହାତ ରହିଥାଏ, କିମ୍ବା କହିବାର ଅର୍ଥ ହେଲା କି ସେଇ ସବୁ ସମ୍ପର୍କ ଭିତରେ ଗ୍ରହମାନଙ୍କର ରୋଲ ରହିଥାଏ। ଫର ଏକ୍ଜାମ୍ପଲ, ଯଦି କାହାର ଅଷ୍ଟମ ସ୍ଥାନରେ ଶୁକ୍ର ରହିଥାଏ, ଦେଖିବେ କି ସେଇ ବ୍ୟକ୍ତି ସବୁବେଳେ ସମସ୍ତଙ୍କୁ ଟୋକାଟୋକି କରୁଥିବ। କହିବାର ମାନେ ହେଲା କି ଖାସ କରିକି ତାର ପତ୍ନୀ ବା ପତି ସହିତ ଜମା ବି ପଡୁନଥାଏ, ସିଏ ତାକୁ ସବୁ କାମରେ ବାଧା ସୃଷ୍ଟି କରିଥାଏ, ତାକୁ ତା ଉପରେ ଚିଡ଼ିଥାଏ, ରାଗିଥାଏ। ଏପରି ନୁହଁ କି ସିଏ ତାକୁ ଭଲ ପାଏନି, ଭଲ ତ ପାଇଥାଏ, କିନ୍ତୁ ଯେବେ ବି ତା ସାମ୍ନାରେ ତା ପତି ବା ପତ୍ନୀ ଆସନ୍ତି, ସିଏ ଗୋଟେ ପ୍ରକାର ତା ଭିତରେ ଗୋଟେ ଚିଡ଼ଚିଡ଼ାପଣ ସୃଷ୍ଟି ହେଇଥାଏ, ଯାହାକୁ କି ସେ କଣ୍ଟ୍ରୋଲ କରିପାରେନି। ତା ପଛରେ ମଧ୍ୟ ମୁଁ ଯେମିତି କହିଲି ଅଷ୍ଟମରେ ଯୋଉ ଶୁକ୍ର ରହିଛି ତାହାର କାରଣ ରହିଥାଏ, ସେହି ଗ୍ରହର ପ୍ରଭାବ ରହିଥାଏ, ଶୁକ୍ର ଗ୍ରହର, ଯେହେତୁ ସେ ଅଷ୍ଟମ ସ୍ଥାନରେ ରହିଥାଏ। ତ ସେହିପରି ଦେଖିବେ କି କେବେ ବି ଯଦି କୌଣସି ସମ୍ପର୍କ ଭାଙ୍ଗି ଯାଉଛି ବା ଖରାପ ହେଇଯାଉଛି, ଜାଣିବେ କି ତା ପଛରେ କୌଣସି ନା କୌଣସି ଗ୍ରହର ହାତ ରହିଛି ବା ପ୍ରଭାବ ରହିଛି। ଯେପରିକି ଭାଇ ସହିତ ଯଦି କୋଉ ଭାଇର ପଟୁ ନଥାଏ, ତାହେଲେ ଜାଣିବେ କି ମଙ୍ଗଳ ଗ୍ରହ ତାର କୁଣ୍ଡଳୀରେ ଖରାପ ରହିଛି। ସେହିପରି ସବୁ ଗ୍ରହ କାହାର ନା କାହା ସହିତ ଲିଙ୍କ ଅଛି। ଏବେ ମୁଁ ଆପଣମାନଙ୍କୁ କହିଦଉଛି, ଯଦି କାହାର ପିତାଙ୍କ ସହିତ ପଟୁ ନଥାଏ, ତାହେଲେ ଜାଣିବେ କି ତାର ସୂର୍ଯ୍ୟ ଗ୍ରହ ଖରାପ ସ୍ଥିତିରେ ରହିଛି। ସେହିପରି ଯଦି କାହାର ବୁଧ ଗ୍ରହ ଖରାପ ସ୍ଥିତିରେ ଥାଏ, ତାହେଲେ ତାର ଭଉଣୀମାନଙ୍କ ସହିତ, ମାଉସୀମାନଙ୍କ ସହିତ ପତି ନଥାଏ। ସେହିପରି ଯଦି ଦେଖିବେ କି କାହାର ଶନି ଗ୍ରହ ଖରାପ ଅଛି, ତାହେଲେ ଦେଖିବେ କି ତାର ଦାଦା ଖୁଡ଼ୀମାନଙ୍କ ସହିତ ଭଲ ସମ୍ପର୍କ ରହିନଥାଏ। ଯଦି କାହାର ଚନ୍ଦ୍ର ଗ୍ରହ ଖରାପ ସ୍ଥିତିରେ ଥାଏ, ତାହେଲେ ଜାଣିବେ କି ତାର ମାତାଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରହିନଥାଏ। ସେହିପରି ସବୁ ଗ୍ରହ କାହା ନା କାହା ସହିତ ଲିଙ୍କ ରହିଥାଏ ନିହାତି ରୂପରେ। ଯେପରିକି ମୁଁ ଏବେ ଉଦାହରଣ ଦେଲି ଶୁକ୍ର ଗ୍ରହ ବିଷୟରେ, ଯାହାର ଶୁକ୍ର ଗ୍ରହ ଖରାପ ସ୍ଥିତିରେ ଥାଏ, ତାହାର ତାର ପତି ବା ପତ୍ନୀ ସହିତ ମଧ୍ୟ ଭଲ ସମ୍ପର୍କ ହେଇନଥାଏ। ତ ଦେଖିବେ କି ଯେବେ ବି କୌଣସି ସମ୍ପର୍କ ଆପଣମାନଙ୍କର ଖରାପ ରହୁଛି, ତାହେଲେ ଜାଣିବେ କି ସେଇ ପର୍ଟିକୁଲାର ସମ୍ପର୍କ ସହିତ ରିଲେଟେଡ ଗ୍ରହ ଖରାପ ସ୍ଥିତିରେ ଅଛି। ଯଦି ଆପଣମାନେ ଜାଣିଶୁଣି ମଧ୍ୟ କାହାର ସହିତ ସମ୍ପର୍କ ଖରାପ କରୁଛନ୍ତି, ତାହେଲେ ମଧ୍ୟ ସେଇ ପର୍ଟିକୁଲାର ଗ୍ରହ ଖରାପ ସ୍ଥିତିକୁ ଚାଲିଗଲା ବୋଲି ଆପଣମାନେ ଜାଣିବେ। ସିଏ ଭଲ ସ୍ଥିତିରେ ଥିଲେ ମଧ୍ୟ କୁଣ୍ଡଳୀରେ ଆପଣମାନଙ୍କୁ ଖରାପ ଫଳ ଦବ, କାରଣ ସେଇ ରିଲେଟେଡ ସମ୍ପର୍କ ଆପଣମାନେ ଭାଙ୍ଗିଛନ୍ତି ବା କୌଣସି କାରଣ ହେତୁ ଭାଙ୍ଗି ଯାଇଛି। ତ କହିବାର ମାନେ ହେଲା କି ଯଦି ଆପଣମାନେ ନିଜ ଭିତରେ କୌଣସି ପ୍ରକାର କ୍ଷମା ଭାବ ଆଣିକି କିମ୍ବା କୌଣସି ପ୍ରକାର ନିଜ ଭିତରେ ସହିଷ୍ଣୁ ଭାବ ଆଣିକି ଅନ୍ୟକୁ କ୍ଷମା କରିକି କିମ୍ବା ନିଜ କ୍ରୋଧକୁ କଣ୍ଟ୍ରୋଲରେ ରଖିକି ଯଦି କୌଣସି ସମ୍ପର୍କ ବଞ୍ଚଉଛନ୍ତି, ଭାଙ୍ଗିବାକୁ ଦଉନାହାନ୍ତି, ତାହେଲେ ଜାଣିବେ କି ଆପଣମାନଙ୍କୁ ସବୁ ଗ୍ରହ ଭଲ ଫଳ ଦେବେ। ଯଦି ଆପଣମାନେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବେ, ମଧୁର ସମ୍ପର୍କ ରଖିବେ, ତାହେଲେ ନିହାତି ରୂପେ ସବୁ ଗ୍ରହ ଆପଣମାନଙ୍କୁ ଭଲ ଫଳ ଦେବେ। କୌଣସି ପ୍ରକାର ଗ୍ରହ ଆପଣମାନଙ୍କୁ ଖରାପ ଫଳ ଦେବାକୁ ସାହସ ବି କରିବେନି। ସେଥିପାଇଁ ଯେବେ ବି ଆମେ କାହା ସହିତ ଟୋଟାଲି ଲିଙ୍କ କାଟି ଦେଇଥାଉ, ସେତେବେଳେ ଜାଣିବେ କି ସେଇ ଗ୍ରହ ଖରାପ ଫଳ ଦେବା ଷ୍ଟାର୍ଟ କରିଦେଇଛି। ତ ସେଥିପାଇଁ କେବେ ବି କାହା ସହିତ ଖରାପ ସମ୍ପର୍କ ରଖିବାକୁ ଚେଷ୍ଟା କରିବେନି। ଯଦି ବି କିଛି ଛୋଟ ମୋଟ କଥା ହଉଛି, ତାହେଲେ ନିଜ ଭିତରେ କୌଣସି ପ୍ରକାର ସହିଷ୍ଣୁ ଭାବ ବା ତାକୁ କ୍ଷମା କରିବା ଗୁଣ ଆଣିକି ତାକୁ କ୍ଷମା କରିଦେବେ ଏବଂ ସେ ସମ୍ପର୍କ କିପରି ବଞ୍ଚିକି ରହିବ ତା ପ୍ରତି ଧ୍ୟାନ ଦେବେ। ଯଦି ଏପରି ଆପଣମାନେ କରିବେ, ନିହାତି ରୂପରେ ସମସ୍ତ ଗ୍ରହ ଆପଣମାନଙ୍କୁ ଶୁଭ ଫଳ ଦେବା ଷ୍ଟାର୍ଟ କରିବେ। କାରଣ ସବୁ ସମ୍ପର୍କ ପଛରେ କୌଣସି ନା କୌଣସି ଗ୍ରହମାନଙ୍କର ହାତ ରହିଛି। ଯଦି ଆପଣମାନେ ସବୁ ସମ୍ପର୍କକୁ ଭଲ ରଖୁଛନ୍ତି, ତାହେଲେ ନିହାତି ରୂପରେ ସବୁ ଗ୍ରହମାନେ ଆପଣମାନଙ୍କୁ ଶୁଭ ଫଳ ଦେବେ। ଆଜି ପାଇଁ ତ ଏତିକି ଥିଲା। ଆଶା କରୁଛି କି ମୁଁ ଯେଉଁ ଆପଣମାନଙ୍କୁ କହିଲି ସବୁ ଗ୍ରହମାନଙ୍କୁ କିପରି ଆପଣ ନିଜ ସ୍ୱଭାବ ଦ୍ୱାରା ଭଲ ରଖିପାରିବେ ଏବଂ ଶୁଭ ଫଳ ପାଇପାରିବେ, ଆଶା କରୁଛି ଆପଣମାନେ ନିହାତି ନିଜ ଜୀବନରେ ଲଗେଇବେ ଏବଂ ତାକୁ ନିଜ ଜୀବନରେ ଆପ୍ଲାଏ ମଧ୍ୟ କରିବେ। ଅନ୍ୟମାନଙ୍କୁ ମଧ୍ୟ ଏଇ ଭିଡ଼ିଓ ସେୟାର କରିବେ, ଯେପରିକି ସେମାନେ ମଧ୍ୟ ଏଇ ବିଷୟରେ ଜାଣିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ତ ଆଜି ପାଇଁ ତ ଏତିକି ଥିଲା। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।